ଯଦି ତରକାରୀ କରିବା ନା, ତାହେଲେ ଗୋଟିଏ ଥାଳି କ'ଣ, କେତେବେଳେ ଆଉ ଗୋଟେ ଥାଳି ଭାତ ମଧ୍ୟ ସରିଯିବ, ଜଣାପଡ଼ିବନି। ଚାଲନ୍ତୁ, ଆମେ ଆଜି ତରକାରୀ କରିବା, ମାଛର ଏଇ ତରକାରୀଟା କରିବା, ଯେଉଁଟାକି ଆପଣମାନେ ସମସ୍ତେ ତ ଜାଣିଥିବେ, କିନ୍ତୁ ମୁଁ ଏମିତି କରେ, ଆପଣମାନେ କେମିତି କରୁଛନ୍ତି ନିହାତି ଭାବରେ ଜଣାଇବେ। ପ୍ରଥମେ ଏଠି କିଛି ଆମେ ରୋହି ମାଛଟାକୁ ନେଇଯିବା। ଭଲ ଭାବରେ ଧୁଆଧୁଇ କରିକି ମୁଁ ସେଥିରେ ଲୁଣ ହଳଦୀ ଗୋଳେଇକି ରଖିଦେଇଛି ଆଉ ଗୋଟେ ସ୍ପୁନ୍ ସୋରିଷ ତେଲ ଦେଇଦେଇଛି। ବଢ଼ିଆ ଭାବରେ ମାଛଟି ଭାଜି ହେବା ପାଇଁ ଏଠି କିଛି ଧଳା ସୋରିଷ, କଳା ସୋରିଷ, ଫାଳେ ପିଆଜ, ରସୁଣ, କିଛି ପାଚିଲା ଲଙ୍କା, ଯେଉଁଟାକି ମୁଁ ଏଠି ଭିଜେଇ ଦେଇଥିଲି 5 ମିନିଟ୍ ଆଗରୁ। ଏବେ ଚାଲନ୍ତୁ କଢ଼େଇରେ ଦେଇଦେବା ସୋରିଷ ତେଲ। ମୁଁ ଯେତେବେଳେ ବି ନନଭେଜ୍ ଆଇଟମ୍ ଗୁଡ଼ା ବନାଏ, ସବୁବେଳେ ଏଇ ସୋରିଷ ତେଲରେ ବନାଏ। ଆଉ ସୋରିଷ ତେଲରେ ନନଭେଜ୍ ଆଇଟମ୍ ଗୁଡ଼ା ବହୁତ ବଢ଼ିଆ ଟେଷ୍ଟି ମଧ୍ୟ ଲାଗିଥାଏ। ମାଛଟା ଯେହେତୁ ଫ୍ରେଶ୍ ଫ୍ରେଶ୍ ଥିଲା, ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ମାଛଟା ଆମର ବିଲକୁଲ ବି ଏପଟ ସେପଟ ହେଇକି କିଛି ଭାଙ୍ଗିବନି। ଯଦି ଆପଣ ମାଛର କ'ଣ କରିଥିବେ ନା, ମୁଁ ଗୋଟେ ସ୍ପୁନ୍ ଯଦି ମାଛ ଲୁଣ ହଳଦୀ ଗୋଳେଇଲା ବେଳେ ସୋରିଷ ତେଲ ଦେଇଦେବେ ନା, ଏମିତି ବିଲକୁଲ ମାଛ ଏଠି ଭାଙ୍ଗିବନି। ମାଛଟା ଆପଣ ଏପଟ ସେପଟ କରିକି ବଢ଼ିଆ ଭାବରେ କଡ଼ା ଭାବରେ ଭାଜି ନେବା। ପ୍ରଥମ ଥର ପାଇଁ ଯଦି ଆପଣ ମୋ ଚ୍ୟାନେଲ୍ ଦେଖୁଥାନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ, ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ। ଏବେ ଚାଲନ୍ତୁ, ଆମର ମାଛ ଭଜାଟି ତ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି। ଆମେ ନେକ୍ସଟ ପ୍ରୋସେସ୍କୁ ଯିବା, ଏବେ ତରକାରୀଟି ପ୍ରସ୍ତୁତ କରିବା। ତରକାରୀ ପାଇଁ ମୁଁ ସେଇ ମାଛ ଭଜା କଡ଼େଇରେ ଆମେ ତେଲ ଦେଇଦେବା, ଯେଉଁଟାକି ମୁଁ ଏଠି ସୋରିଷ ତେଲ ଟିକେ ଯେଉଁ ମାଛ ଭଜା କଡ଼େଇରେ ଥିଲା, ସେଇ କଡ଼େଇରେ ମୁଁ ଆଉ ଟିକେ ତେଲ ଦେଇଦେଇଛି। ତେଲ ଦେଲା ପରେ ପଞ୍ଚ ଫୁଟଣ ଦେଇଦେବା, ଶୁଖିଲା ଲଙ୍କା, କିଛି ଭୃଷଙ୍ଗ ପତ୍ର। ଭୃଷଙ୍ଗ ପତ୍ର ଦେଖିବେ ନିହାତି ଭାବରେ ଏମିତି ତରକାରୀ ଯଦି ବନାଉଛନ୍ତି ନା, ଭୃଷଙ୍ଗ ପତ୍ରଟା ଦେବେ। ଭୃଷଙ୍ଗ ପତ୍ରଟା ଦେଲେ ବଢ଼ିଆ ଟେଷ୍ଟି ଲାଗିଥାଏ ତରକାରୀଟା, ବଢ଼ିଆ ବାସ୍ନା ମଧ୍ୟ ହେଇଥାଏ। ଏବେ କ'ଣ କରିବା ନା, କାଟିକି ରଖିଥିବା ପିଆଜକୁ ଏମିତି ଫାଳେ ପାଖାପାଖି ପିଆଜ ମୁଁ କାଟିକି ରଖିଥିଲି। ଆପଣ ଯଦି ଅଧିକ ତରକାରୀ କରିଥାନ୍ତି, ସେଇ ଅନୁସାରେ କ୍ୱାଣ୍ଟିଟି କମ୍ ଅଧିକ କରିପାରିବେ। ପିଆଜଟାକୁ ଭଲ ଭାବରେ ଏଠି ଭାଜି ନେବା। ଭାଜିବେ ଯେପର୍ଯ୍ୟନ୍ତ ପିଆଜରେ ଲାଲ ହେଇ ନ ଆସିଛି, ସେମିତି ଏମିତି କରିକି ଭାଜି ଦେଉଥିବେ। ଭାଜିଲା ପରେ ଦେଖିପାରୁଛନ୍ତି, ଏଠି ତ ଭୃଷଙ୍ଗ ପତ୍ର ଆମେ ଦେଇଦେଇଛେ। ଦେଇଦେଇକି ମଧ୍ୟ ଆଉ ଟିକେ ମଧ୍ୟ ଭଜା ଭଜି ଏମିତି କରିନେବା। ଆମେ ସୋରିଷର ଯେଉଁ ରଖିଥିଲେ ଭିଜେଇକି, ଆମେ ଚାଲନ୍ତୁ ସେଇଟା ଗୋଟେ ଫାଇନ୍ ଭାବରେ ଗୋଟେ ପେଷ୍ଟ କରିନେବା ସୋରିଷଟାକୁ। ଯେତିକି ଆପଣ ରିକ୍ୱାରମେଣ୍ଟ କରିବେ, ସେଇ ଅନୁସାରେ ଟିକେ ସୋରିଷଟା ଦେବେ। ମୁଁ ଯେହେତୁ ଏତିକି ମାଛ ପାଇଁ କରିଥିଲି, ସବୁ ତ ସୋରିଷ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ସୋରିଷ ମସଲାଟା ଦେଲା ପରେ ଆଉ ଟିକେ ଭଲ ଭାବରେ ଏଠି ଆମେ କ'ଣ କରିବା ନା, ଟିକେ ଭଲ ଭାବରେ ଖରଡ଼ି ନେବା। ଏବେ ଆମେ କ'ଣ କରିବା, କିଛି ଲଙ୍କା ଗୁଣ୍ଡ ମୁଁ ଯେହେତୁ ଦେଇନଥିଲି, କଞ୍ଚା ଲଙ୍କାଟା ଦେଇଥିଲି, ସେଇଟା ପାଚିଲା ଲଙ୍କାଟା ବେଶୀ ରାଗ ହେଇବନି, ସେଥିପାଇଁ ଏଠି କଲର୍ ପାଇଁ ଟିକେ ଲଙ୍କା ଗୁଣ୍ଡ ଆମର ଦେଇଦେବା। ଦେଇଦେଇକି ଆମେ କ'ଣ କରିଛେ ନା, ପିଆଜ ଯେହେତୁ ଆମର ନନଭେଜ୍ ଆଇଟମ୍ ଯେତେବେଳେ ମାଛ ହୁଏ, ମୁଁ ଏମିତି ଆଳୁଟା ସିଝେଇକି ରଖିଥାଏ। ସେଇଥିରେ ମସଲାରେ ଆଳୁଟାକୁ, ସିଝା ଆଳୁଟା ଯେହେତୁ କଷିଦେବା। କଞ୍ଚା ଆଳୁ ମଧ୍ୟ ଆପଣ ଦେଇପାରିବେ, କିନ୍ତୁ ଏଠି ଗୋଟେ ପ୍ରୋସେସ୍ରେ ଯେହେତୁ ଆମେ ମାଛ ତରକାରୀଟା ଟିକେ ଅଲଗା ଭାବେ କରୁଛେ, କଞ୍ଚା ଆଳୁଟା ଏଠି ଦେଲେ କ'ଣ ହେବ ନା, କଞ୍ଚା ଆଳୁଟା ଟିକେ ଟାଇମ୍ ଲାଗିବ ସିଝିବା ପାଇଁ ଆଉ ବଢ଼ିଆ ଭଲ ଭାବରେ ମଧ୍ୟ ସିଝି ପାରିବନି। ଏବେ ରହିଲା ମାଛର ମେନ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ଦେଖିପାରୁଥିବେ ସମସ୍ତଙ୍କ ଘରେ ଏବେ ମାର୍କେଟ ତ ଆସିଗଲାଣି କଞ୍ଚା ଆମ୍ବ, ଯେଉଁଟାକି ମାଛ ତରକାରୀ ଆମେ ଏଠି କଞ୍ଚା ଆମ୍ବଟା ଦେବା। ମାଛ ତରକାରୀରେ କଞ୍ଚା ଆମ୍ବ ଦେଇକି ଆମେ ଆଜି ତରକାରୀ ବନେଇବା। ଦେଖିବେ, କଞ୍ଚା ଆମ୍ବ ଦେଇକି ଥରେ ରୋଷେଇ କରିବେ ନା, ବହୁତ ବଢ଼ିଆ ଲାଗିବ, ବିଶେଷ କରି ଏଇ ସୋରିଷ ମସଲାରେ। ଏମିତି କରିକି ଦେଇଦେବା, ଆଳୁଟାକୁ ଭଲ ଭାବରେ କଷି ନେବା। ଏଠି ଯଦି ଆପଣମାନେ କଞ୍ଚା ଆମ୍ବଟା ଦେଇଥାନ୍ତେ ନା, ତା ଆଳୁଟା ଯଦି କଞ୍ଚା ଥାନ୍ତା, ତାହେଲେ ଏଠି ଆମ୍ବଟା ପକାଇଥିଲେ ଆଳୁଟା ଟିକେ ସିଝିବାକୁ ଟାଇମ୍ ଲାଗିଥାନ୍ତା। ସେଥିପାଇଁ ମୁଁ ଏଠି ସିଝା ଆଳୁଟି ଦେଇଛି। ଆଉ ଦେଖିପାରୁଛନ୍ତି, ଆମ୍ବ ଏଠି ମୁଁ ମାତ୍ର ଏଠି ଯେହେତୁ ମୋର ତରକାରୀ କ୍ୱାଣ୍ଟିଟି କମ୍ ଅଛି, ମୁଁ ଦୁଇଟି ଏମିତି ସୋରା ଆମ୍ବ କାଟିକି ଏଠି ଦେଇଦେଇଛି, କଞ୍ଚା ଆମ୍ବ। ଆଳୁ ତ ଆମର ଭଲ ଭାବରେ କଷି ନେଇଛେ, ସେଥିରେ ଆମ୍ବ ଦେଇଦେବା। ଆବଶ୍ୟକ ଅନୁସାରେ ମସଲା ହେଇସାରିଲେ ପାଣି ଦେଇଦେବା। ମୁଁ ଏଠି 5 ମିନିଟ୍ ପାଖାପାଖି ଫୁଟିବାକୁ ତରକାରୀଟି ଛାଡ଼ି ଦେଇଛି। ତରକାରୀଟି 5 ମିନିଟ୍ ପାଖାପାଖି ଫୁଟି ଆସିଲା। ଫୁଟି ଆସିଲା ବେଳେ ଏବେ କ'ଣ କରିବା ନା, ଭାଜିକି ରହିଥିବା ମାଛ ଗୁଡ଼ା ଏମିତି ଦେଇଦେବା। ମାଛ ଗୁଡ଼ା ଯେତେବେଳେ ଭାଜିକି ରଖିଥିବା, ଦେଇସାରିଲା ପରେ ଆଉ ଆମେ 5 ମିନିଟ୍ କ'ଣ କରିବା, ଦେଖିକି ଆପଣ ତରକାରୀ କ୍ୱାଣ୍ଟିଟି ଦେଖିକି କମ୍ ମଧ୍ୟ କରିପାରିବେ, କରିକି ଏମିତି ଦେଇଦେବେ। ତାପରେ ଆବଶ୍ୟକ ଅନୁସାରେ ଏଥିରେ ଆମେ ଲୁଣ ମଧ୍ୟ ପକାଇଦେବା। ତାପରେ ତରକାରୀଟି ହେଇଗଲେ 2 ମିନିଟ୍ ପାଖାପାଖି ଛାଡ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମ ତରକାରୀଟା କଲର୍ ଆସିଯାଇଛି। ଆମର ପ୍ରସ୍ତୁତ ହେଇଛି କଞ୍ଚା ଆମ୍ବ ଦିଆ ସୋରିଷ ମସଲା ଝୋଳ, ଯେଉଁଟାକି ରୋହି ମାଛର ଏଠି ଝୋଳ ହେଇଛି। ବିଶେଷ କରି ଗରମ ଗରମ ଭାତ ସହିତ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ମା ଆମର ଆମ୍ବ ତ ଆସିଲାଣି, ନିହାତି ଭାବରେ ଏମିତି ଟ୍ରାଏ କରନ୍ତୁ। ଆଉ ଆଜିର ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିନେବେ ଏବଂ ସବସ୍କ୍ରାଇବ୍ କରିନେବେ। ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ।